କଟକର ପ୍ରଥମ ଟାଉନ ପ୍ଲାନିଂ ସ୍କିମ୍କୁ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ସହରୀ ବିକାଶ ନାଁରେ ଚାଷ ଜମି ଉଜାଡ଼ିବାକୁ ହୋଇଛି ଯୋଜନା ବୋଲି ଅଭିଯୋଗ। ସିଡିଏ ଅଧିକାରୀ ଓ ଜିଲ୍ଲାପାଳଙ୍କ ପାଖରୁ ଫେଲ୍ ମାରିବା ପରେ ବିଭାଗୀୟ ମନ୍ତ୍ରୀଙ୍କୁ କଲେ ଗୁହାରି। ସିଡିଏ ଅଧୀନରେ ଥିବା ବାରଙ୍ଗ ଅଞ୍ଚଳର ରତାଗଡ଼, ଲେଙ୍କାସାହି ଓ ଚଣ୍ଡୀପ୍ରସାଦ ଦୁଇଟି ମୌଜାକୁ ନେଇ ସିଡିଏର ଟାଉନ ପ୍ଲାନିଂ ଯୋଜନା। ପ୍ରଥମେ 135 ଏକର ପାଇଁ ବିଜ୍ଞପ୍ତି, ଏହାପରେ 469 ଏକର ଏବଂ ଗତ 20 ତାରିଖରେ 552 ଏକର ଏରିଆକୁ ନେଇ ଟାଉନ ପ୍ଲାନିଂ କରିବାକୁ ବିଜ୍ଞପ୍ତି କରିଛି ସିଡିଏ। ବିଜ୍ଞପ୍ତି ତ୍ରୁଟିପୂର୍ଣ୍ଣ ବୋଲି ଅଭିଯୋଗ କରିବା ସହ ଟାଉନ ପ୍ଲାନିଂରେ 200 ଏକର ଚାଷ ଜମି ଯାଉଥିବାରୁ ଚିନ୍ତାରେ ଗ୍ରାମବାସୀ। ଟାଉନ ପ୍ଲାନିଂ ହେଲେ ଚାଷ ଜମି ଉଜୁଡ଼ିଯିବ, ଆଉ ଗାଁ ଲୋକେ ଜୀବନ ଜୀବିକା ହରାଇବେ ବୋଲି ଅଭିଯୋଗ କରିଛନ୍ତି।
ଏହା କରିବା ଦ୍ୱାରା ଆମର କ୍ଷତି ହେବ କ'ଣ ନା, ଆମ ଜୀବନ ଜୀବିକା ଚାଷ ଗ୍ରାମରେ ରହୁଥିବା ଲୋକମାନେ ହରେଇକି ବସିବେ। ଆଉ ଆମର ଯେଉଁ ଚାଷ ଜମି ରହିଲା, ବିଆଳି ଦୋଫସଲି ଜମିକି ସେମାନେ ନେବା ପାଇଁ ଆମେ କେବେ ହେଲେ ଛାଡ଼ିବୁ ନାହିଁ। ଆମ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
552 ଏକର ପରିବ୍ୟାପ୍ତ ଟାଉନ ପ୍ଲାନିଂ ସ୍କିମ୍ରେ ଗୋଟିଏ ପଟେ କେନାଲ ଏବଂ ଅନ୍ୟପଟେ ରେଳ ଲାଇନ୍। ଏହାରି ମଝିରେ ଦୁଇଟି ମୌଜାର ଚାରିଖଣ୍ଡ ଗାଁ। ଟାଉନ ପ୍ଲାନିଂ ଯୋଜନାରୁ ଘରବାଡ଼ିକୁ ବାଦ୍ ଦିଆଯାଇଥିବା ବେଳେ ଗାଁ ଲୋକଙ୍କ ଚାଷ ଜମି ଟିପି ଯୋଜନାରେ ସାମିଲ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପଟେ ଏଠାରେ ଥିବା ମେଟ୍ରୋ ରେଳର କେନ୍ଦ୍ରୀୟ ୱାର୍କସପ୍ କାମ ବି ଜୋରଦାର ଚାଲିଛି। ଚାଷ ଜମିକୁ ଟିପି ଅନ୍ତର୍ଭୁକ୍ତ ନ କରିବାକୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ଦୁଇ ମୌଜାର ପ୍ରତିନିଧି ସେମାନଙ୍କ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କ ଦୁଃଖ ଦୂର ହେବ ବୋଲି ମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି।
ଏଇ ଯେଉଁ ଭାଇମାନେ ଆସିଥିଲେ, ସେମାନଙ୍କର ଚାଷ ଜମି ଯଦି ରହିଛି, ସେମାନେ ସେଥିରେ ଚାଷରେ ରୋଜଗାର କରୁଛନ୍ତି। ଯଦି ସେମାନେ ଚାହୁଁନାହାନ୍ତି, ତାକୁ ଆମେ କାହିଁ କରିବା ଜବରଦସ୍ତି? ଏ ତ ଲୋକଙ୍କ ସେବାର ପାଇଁ କରାହେଉଛି ଟିପି ସ୍କିମ୍ଟା। କିଛି ଭାଇମାନେ ବୁଝିନଥିବେ ହୁଏତ, ତାଙ୍କୁ ବୁଝେଇବା ପାଇଁ ସରକାର ସେଠି ଯିବେ, ସରକାର ଅଫିସରମାନେ ଯିବେ, ବୁଝେଇବେ, ପଚାରିବେ, କହିବେ।
ସିଡିଏର ପ୍ରଥମ ଟାଉନ ପ୍ଲାନିଂ ସ୍କିମ୍କୁ ସଫଳ କରିବା ପାଇଁ ବିଭାଗ ଏହାକୁ ପିପିପି ମୋଡରେ କରିବାକୁ ଚିନ୍ତା କରୁଛି। ଏଥିପାଇଁ ସର୍ଭେ କାମ ସରିଥିବା ବେଳେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା ପାଇଁ 2 ମାସ ସମୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।